God bless to my all viewers. ଏଠାରେ ମଣିଷର ଏଇତ ଜୀବନ ବିଷୟରେ ପୂର୍ବ ଭିଡ଼ିଓରେ ଆପଣ ଦେଖିଛନ୍ତି। ଏଇ ଭିଡ଼ିଓରେ ଆପଣ କିଛି ସଂକ୍ଷେପରେ ମୁଁ ଆଲୋଚନା କରୁଅଛି। ମଣିଷ ସଦାବେଳେ ଚାହୁଁଛି ମୁଁ କେମିତି ଧନ ରୋଜଗାର କରିବି, ମୋ ପରିବାରକୁ କିପରି ଠିକ୍ରେ ଚଳେଇବି, ସୁଖ ଶାନ୍ତିରେ ରଖିବି। ଦଲାଲଗିରି କରୁଛନ୍ତି, ଠକିକି ପଇସା ଆଣୁଛନ୍ତି। ଏହି ପ୍ରକାର ମୋ ସମସ୍ତଙ୍କ ମନରେ ମନୋବୃତ୍ତି ଅଛି। ନିଜ ପରିବାରକୁ ଆପଣମାନେ ଲୋଭ କରୁଛନ୍ତି, ଯାହାଫଳରେ କି ନିଜ ପରିବାର ସବୁକିଛି, କିନ୍ତୁ ଆପଣ ରୋଜଗାର କରିକି ପରିବାରକୁ ଭରଣ ପୋଷଣ କରୁଛନ୍ତି। କାଲି ବର୍ତ୍ତମାନ ଯଦିଓ ଆପଣଙ୍କର ମୃତ୍ୟୁ ହେଇଗଲା କିମ୍ବା ଆଉ ରୋଜଗାରକ୍ଷମ କରିପାରିଲେ ନାହିଁ, ସେ ପରିବାର ଆପଣଙ୍କୁ ପଚାରିବ ନାହିଁ। ଏବଂ ମୃତ୍ୟୁ ହେଇଗଲା ପରେ କିଛି ଦିନ ମନେ ରଖିଲା ପରେ ସେ ଆସ୍ତେ ଆସ୍ତେ ଭୁଲି ଯାଇଥାଏ ତା ମନ ଭିତରୁ ଆମ ପରିବାରର ଜଣେ ସଦସ୍ୟ ବୋଲି। ଏଇଟା ଆପଣମାନେ ଅନୁମାନ କରିଥିବେ। ମଣିଷମାନେ ନୂଆ ଜିନିଷକୁ ବହୁତ ଭଲ ପାଆନ୍ତି, ପୁରୁଣା ଜିନିଷକୁ ଫୋପାଡ଼ି ଦିଅନ୍ତି। କିନ୍ତୁ ମୁଁ କହିବି, ପ୍ରଥମେ ଯଦି ଗୋଟେ ଶିଶୁଟିଏ ଜନ୍ମ ହେଲା, ପରିବାରରେ ବହୁତ ଖୁସିରେ ସେମାନେ ଲାଳନ ପାଳନ କରନ୍ତି ଏବଂ ତାକୁ ମଣିଷ କରନ୍ତି, ବଡ଼ ମଧ୍ୟ କରନ୍ତି। କିନ୍ତୁ ଆମର ଯେଉଁ ବୃଦ୍ଧା ଏବଂ ବୃଦ୍ଧ ବ୍ୟକ୍ତିମାନେ, ସେମାନେ ପୁରୁଣା ହେଇଗଲାଣି, ସେମାନଙ୍କୁ ଆଉ ପଚାରନି, ଫୋପାଡ଼ି ଦିଅ, ଆଦର ଯତ୍ନ କର ନାହିଁ। ମଣିଷର ଏଇତ ଜୀବନ ଅଟେ। ମଣିଷ ସଦାବେଳେ ସଜେଇଥାଏ ନିଜକୁ, ସୁନ୍ଦର କିପରି ହେବ, ମୋ ମୁଖ ସୁନ୍ଦର ହେବ, ମୋତେ ସମସ୍ତେ ପ୍ରଶଂସା କରିବେ, ମୋ ବଳିଷ୍ଠ ଚେହେରା ସୁନ୍ଦର ହେବ, ମୋତେ ଯେମିତି ସମସ୍ତେ ପ୍ରଶଂସା କରିବେ। ହେଲେ ସେ ବଳିଷ୍ଠ ଏବଂ ସୁନ୍ଦରତା ବା ସୌନ୍ଦର୍ଯ୍ୟ ଆଉ ନଥାଏ। ଯେତେବେଳେ ମଳିନ ପଡ଼ିଯାଏ ଆପଣଙ୍କର ସୌନ୍ଦର୍ଯ୍ୟ ଏବଂ କୌଣସି କାରଣବଶତଃ ଆପଣଙ୍କର ସୌନ୍ଦର୍ଯ୍ୟ ଖରାପ ହେଇଗଲା, ଯେଉଁ ବ୍ୟକ୍ତିମାନେ ଆପଣଙ୍କୁ ସୁନ୍ଦର ବୋଲି କହୁଥିଲେ ଏବଂ ବାରମ୍ବାର ଅନଉଥିଲେ, ସେ ଲୋକ ବା ସେ ବ୍ୟକ୍ତିମାନେ ଆଜି ମୁହଁ ବୁଲେଇ ଦେଉଛନ୍ତି ଆପଣଙ୍କର ସୁନ୍ଦରତା ନାହିଁ ବୋଲି। ଯେତେବେଳେ ମଣିଷ ଟଙ୍କା ଇନକମ୍ କରେ, ସେତେବେଳେ ଭଲ ମନ୍ଦ ଖାଏ, ପୁଷ୍ଟିକର ଖାଦ୍ୟ ଖାଏ। କିନ୍ତୁ ଯେତେବେଳେ ସେ ରୋଜଗାର ଆଉ କରିପାରେ ନାହିଁ, ତା ଶରୀର ଆଉ କାର୍ଯ୍ୟକ୍ଷମ ହୁଏ ନାହିଁ, ଯାହାଫଳରେ ଲୋକମାନେ ତାକୁ ଆଉ ପଚାରନ୍ତିନି। କାହିଁକି ପଚାରନ୍ତିନି? ତାର ଆଉ ରୋଜଗାର ନାହିଁ। ତେଣୁ ଆସ୍ତେ ଆସ୍ତେ ତାର ମନ ଦୁର୍ବଳ ହେଇଯାଏ, ଶରୀର ମଧ୍ୟ ଦୁର୍ବଳ ହେଇଯାଏ। ତେଣୁ ଏଇ ଜୀବନରେ ଏପରି ଜିନିଷ ଗୁଡ଼ିକ ଆମେ ଭୋଗ କରିବାକୁ ପଡ଼ିବ। ଆଉ ଗୋଟେ କଥା ଜିନିଷ ଅନୁମାନ କରିଥିବେ ଆପଣମାନେ, ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ସେ ଯେଉଁ ଡିପାର୍ଟମେଣ୍ଟ ହେଉ, ଆପଣ ଗୋଟେ ଅଫିସର ପାହ୍ୟାର ଅଛନ୍ତି ବା ପଦବୀରେ ଅଛନ୍ତି, ଆପଣଙ୍କୁ ସମସ୍ତେ ରେସପେକ୍ଟ ଦିଅନ୍ତି, ସମସ୍ତଙ୍କର କାମ ଥାଏ ଆପଣଙ୍କ ପାଖରେ। କିନ୍ତୁ ଆପଣ ରିଟାୟାର ହେଇଗଲେ, ରିଟାୟାର ପରେ ଆଉ ସେ ଯେଉଁମାନେ ଆପଣଙ୍କୁ ନମସ୍କାର କରନ୍ତି ବା ରେସପେକ୍ଟ ଦିଅନ୍ତି, ସେମାନେ ମୁହଁ ବୁଲେଇକି ପଳାଉଛନ୍ତି। ଆଉ ଗୋଟେ କଥା ଅନୁମାନ କରିଥିବେ, ମଣିଷ ଜୀବନରେ ହୃଦୟକୁ ହୃଦୟ ମିଶେ, ମନକୁ ମନ ମିଶେ, କିନ୍ତୁ ନିଜର ଫିଲିଙ୍ଗସ୍ ଯେଉଁ ଥାଏ, ପୁରୁଷ ହେଉ ବା ସ୍ତ୍ରୀ ହେଉ, ସେମାନେ ନିଜର ଅନ୍ତରାତ୍ମାର ପ୍ରକାଶ କରନ୍ତିନି ବା ଫିଲିଙ୍ଗସଟାକୁ ପ୍ରକାଶ କରନ୍ତିନି। ସେମାନେ ଭଗବାନ ହିଁ ଜାଣିପାରିବେ ତାଙ୍କର ଫିଲିଙ୍ଗସଟା। କିନ୍ତୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ, ଅଣ୍ଡରଷ୍ଟାଣ୍ଡିଂ, ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ସବୁ ଥାଏ। ଯଦି କୌଣସି ସ୍ତ୍ରୀ ଲୋକ ବା କୌଣସି ପୁରୁଷ ଲୋକ ଅନ୍ୟ ସ୍ତ୍ରୀ ସାଙ୍ଗରେ କିମ୍ବା ଗୋଟେ ସ୍ତ୍ରୀ ଲୋକ ଅନ୍ୟ ପୁରୁଷ ସାଙ୍ଗରେ ଆନ୍ତରିକତା ଭାବରେ ଭଲ ପାଇବାକୁ ଚେଷ୍ଟା କରେ ବା ଫିଲିଙ୍ଗ ସେୟାର କରେ, ସେଇଟା ସ୍ୱାମୀ କହେ ନାହିଁ କୌଣସି ସ୍ତ୍ରୀ ବା ପୁରୁଷ କୌଣସି ସ୍ତ୍ରୀକି ମଧ୍ୟ କହେ ନାହିଁ। ତେଣୁ ଏଇ ମନ ଭିତରେ ଗୋଟେ ଫିଲିଙ୍ଗସ୍ ଥାଏ, ସେଇଟା କାହା ସାଙ୍ଗରେ ସେୟାର କରିପାରନ୍ତି ନାହିଁ। ତେଣୁ ମଣିଷ ଜୀବନରେ ଘାତ ପ୍ରତିଘାତ ରହିଛି, ଉତ୍ଥାନ ପତନ ରହିଛି। ତେଣୁ ମଣିଷ ଜୀବନଟା ଏଇତ ଜୀବନ। ମୁଁ ଆଉ ବିଶେଷ କିଛି କହୁନାହିଁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ଧନ୍ୟବାଦ।